ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ କରେ ତାର ସର୍ବନାଶ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହି ସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମୂଷା। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ବାବୁ ମାର ଚାରୋଟି ପୁଅ, ଜଣେ ସୋମ, ମଙ୍ଗଳ, ବୁଧ, ଅନ୍ୟ ଜଣଙ୍କ ନାମ କ'ଣ? ବାବୁ ମାର ଚାରୋଟି ପୁଅ, ଜଣେ ସୋମ, ମଙ୍ଗଳ, ବୁଧ, ଅନ୍ୟ ଜଣଙ୍କ ନାମ କ'ଣ? ତେବେ ଏହାର ଉତ୍ତର ହେବ ବାବୁ। ବାବୁ ମାର ଚାରୋଟି ପୁଅ, ଜଣେ ସୋମ, ମଙ୍ଗଳ, ବୁଧ ହେଲେ ଅନ୍ୟ ଜଣଙ୍କ ନାମ ବାବୁ ହେବ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା ଭିତରେ ଥିବା କେଉଁ ଜିନିଷ ଅନ୍ଧାରରେ ବି ଚମକିଥାଏ? ଘଣ୍ଟା ଭିତରେ ଥିବା କେଉଁ ଜିନିଷ ଅନ୍ଧାରରେ ବି ଚମକିଥାଏ? ତେବେ ଏହାର ଉତ୍ତର ହେବ ରେଡ଼ିୟମ୍। ଘଣ୍ଟା ଭିତରେ ଥିବା ରେଡ଼ିୟମ୍ ଅନ୍ଧାରରେ ବି ଚମକିଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ସଜାଇଥାଏ କିନ୍ତୁ ଦେଖିପାରେ ନାହିଁ। ସ୍ୱାମୀ ସ୍ତ୍ରୀକୁ ସଜାଇଥାଏ କିନ୍ତୁ ଦେଖିପାରେ ନାହିଁ, ତାହା କ'ଣ? ତେବେ ଏହାର ଉତ୍ତର ହେବ ବିଧବା ବେଶ। ସ୍ୱାମୀ ସ୍ତ୍ରୀକୁ ସଜାଇଥାଏ କିନ୍ତୁ ଦେଖିପାରି ନଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ତେବେ ଏହାର ଉତ୍ତର ହେବ ଆଖି। ଆଖି ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଛ ମହାମେରୁ ପତର ସରୁ, ତାର ପୁଅ ନାଁ ବାଙ୍କିଆ ଦାରୁ। ଗଛ ମହାମେରୁ ପତର ସରୁ, ତାର ପୁଅ ନାଁ ବାଙ୍କିଆ ଦାରୁ। ତେବେ ଏହାର ଉତ୍ତର ହେବ ତେନ୍ତୁଳି ଗଛ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଘଣ୍ଟି ବାଜୁଛି ବଳଦ ନାହିଁ, ଜାଲ ପଡ଼ିଛି କେଉଟ ନାହିଁ, 10 ଶିର ଅଛି ରାବଣ ନାହିଁ, ଏଭଳି ପଦାର୍ଥ ଦେଖିଛ କାହିଁ? ଘଣ୍ଟି ବାଜୁଛି ବଳଦ ନାହିଁ, ଜାଲ ପଡ଼ିଛି କେଉଟ ନାହିଁ, 10 ଶିର ଅଛି ରାବଣ ନାହିଁ, ଏଭଳି ପଦାର୍ଥ ଦେଖିଛ କାହିଁ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ଜହ୍ନି। ପରବର୍ତ୍ତୀ ପ୍ରଶ୍ନ, ଖଡ଼ି ଗୋଟାଳିଆ ମହି ପଟାଳିଆ ଦୂରକୁ ଦିଶଇ ଲାଲ, କେଉଁ ବିନ୍ଧାଣୀ ବନ୍ଧାଇ ଦେଇଛି ନାହିଁ ତାର ସମତୁଲ। ଖଡ଼ି ଗୋଟାଳିଆ ମହି ପଟାଳିଆ ଦୂରକୁ ଦିଶେଇ ଲାଲ, କେଉଁ ବିନ୍ଧାଣୀ ବନ୍ଧାଇ ଦେଇଛି ନାହିଁ ତାର ସମତୁଲ। ତେବେ ଏହାର ଉତ୍ତର ହେବ ସୂର୍ଯ୍ୟ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନାଥେ ଗାତରୁ ବାହାରିଛ ହାତେ, ତୁମ ପୁଅର ବାଳ ପାଚିଲାଣି, ତୁମର ବୟସ କେତେ? ନାଥେ ଗାତରୁ ବାହାରିଛ ହାତେ, ତୁମ ପୁଅର ବାଳ ପାଚିଲାଣି, ତୁମର ବୟସ କେତେ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ମକା। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଫଳଯାକ ଛୋଟ ଛୋଟ ଲାଗେ ଖଟା ମିଠା, ପତ୍ରଯାକ ଚେକା ଚେକା, ଗଛ ଯାକ କଣ୍ଟା। ଫଳଯାକ ଛୋଟ ଛୋଟ ଲାଗେ ଖଟା ମିଠା, ପତ୍ରଯାକ ଚେକା ଚେକା, ଗଛ ଯାକ କଣ୍ଟା। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ବରକୋଳି। ପରବର୍ତ୍ତୀ ପ୍ରଶ୍ନ, ଭଲା କାଳିଗାଈ ଭଲାରେ 16 17 କବାଟ ଫିଟାଇ ରତା ଧାନ ଖାଇ ଗଲାରେ। ଭଲା କାଳିଗାଈ ଭଲାରେ 16 17 କବାଟ ଫିଟାଇ ରତା ଧାନ ଖାଇ ଗଲାରେ। ତ ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେବ ମୂଷା। ପରବର୍ତ୍ତୀ ପ୍ରଶ୍ନ, ମହାସାଗରରେ ଜଳ ନାହିଁ, ବଣ ଅଛି, ଗୋଟେ ଗଛ ନାହିଁ, ହଜାର ହଜାର ପାହାଡ଼ ରହିଛି, ତା ଦେହରେ ପଥର ଗୋଟେ ନାହିଁ। ମହାସାଗରରେ ଜଳ ନାହିଁ, ବଣ ଅଛି, ଗୋଟେ ଗଛ ନାହିଁ, ହଜାର ହଜାର ପାହାଡ଼ ରହିଛି, ତା ଦେହରେ ପଥର ଗୋଟେ ବି ନାହିଁ।
ତ ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେବ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା, ଏହାର ଅର୍ଥ କ'ଣ? ପ୍ରଶ୍ନଟି ପୁଣି ଥରେ, ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା, ଏହାର ଅର୍ଥ କ'ଣ ହେବ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ଉତ୍ତର ହେବ ଦେଇ ମଲା ରାଜା ବଳି। ସେ ଭୂମି ଦାନ କରି ପରିଶେଷରେ ମୃତ୍ୟୁବରଣ କରିଥିଲେ। ନ ଦେଇ ମଲା ରାବଣ। ମାତା ସୀତାଙ୍କୁ ରାବଣ ନ ଦେଇଥିବାରୁ ମୃତ୍ୟୁବରଣ କରିଥିଲା। ଦେଖି ମଲା କଂସ। କଂସ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଥିଲା, ମୃତ୍ୟୁବରଣ କରିଥିଲା। ନ ଦେଖି ମଲା ରାଜା ଦଶରଥ। ରାଜା ଦଶରଥ ଶ୍ରୀରାମଙ୍କୁ ଶେଷ ମୁହୂର୍ତ୍ତରେ ନ ଦେଖି ମୃତ୍ୟୁବରଣ କରିଥିଲେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ ଏମିତି ଏକ ପୁଅର ନାମ କୁହନ୍ତୁ ଯାହାକୁ ଓଲଟା ଲେଖିଲେ ଗୋଟିଏ ଝିଅର ନାମ ହୋଇଯିବ। ଇଂରାଜୀରେ ଏମିତି ଏକ ପୁଅର ନାମ କୁହନ୍ତୁ ଯାହାକୁ ଓଲଟା ଲେଖିଲେ ଗୋଟିଏ ଝିଅର ନାମ ହୋଇଯିବ। ତେବେ ଏହାର ଉତ୍ତର ହେବ ଅନିଲକୁ ଓଲଟାଇ ଲେଖିଲେ ଲୀନା ବା ଅମୀରକୁ ଓଲଟାଇ ଲେଖିଲେ ରୀମା ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାଈଠାରୁ କେଉଁ ପୋକ ରକ୍ତ ଶୋଷି ନେଇଥାଏ? ଗାଈଠାରୁ କେଉଁ ପୋକ ରକ୍ତ ଶୋଷି ନେଇଥାଏ? ତେବେ ଏହାର ଉତ୍ତର ହେବ ଟିଙ୍କ। ଗାଈଠାରୁ ଟିଙ୍କ ରକ୍ତ ଶୋଷି ନେଇଥାଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।